ମଝିରେ ମଝିରେ କଣ ଏମିତି ହଉଛି ତୋର, ମୁଁ ଜାଣିପାରୁନି।
କଣ ହଉଛି?
ଆଉ ସ୍ୱର ଶବ୍ଦ ଶୁଖିଲାନି ନାହିଁ ତ।
ହେମିତି ଟିକେ ହବ ଆଉ। ଆଉ କଣ ଏମିତି କଣ ହଉଛ? ଶ୍ୱାସ ବାହାରିଲା? ଆଏ ହାର୍ଟ ଚୋକ ହେଇଯିବ, ତମେ ଏମିତି କଣ ହଉଛ?
ବାପା, ବାପା, ବାପା ରେ ବାପା।
ହଁ।
ଆଜି ଆଉ କକେଇକି ଦେଖିନଥାନ୍ତୁ ରେ ବାପା।
ଭଲ ହେଇଥାନ୍ତା।
ବାପା ରେ।
ଏଁ?
ଏଇଟା ମଧୁରାଜପୁର ନା?
ଏଇଟା ମଦରାଜପୁର।
ଆଉ ଏଇଟା କଣ?
ଏଟା ଗୋସେଇ ନା ତମେ କଣ କିଏ?
ନା, ମୁଁ ସେଇପାରେ ଥିଲି ତ, ଆଉ ଜାଣିପାରୁନି କଣ ଏଇଟା।
ଏଟା ନୂଆ ନନ୍ଦପୁର।
ନନ୍ଦପୁର, ନଟା ମୋ ଭଳିଆ ହେଇଯାଇଛି।
ହେଇଯାଇଛି।
ସେଇଟା ମଦ୍ରାଜପୁର ଆଡ଼େ ଗଲା ହାରି ବାପା। ବାପା, ଏଇ ଗାଁ ଲୋକଙ୍କ ଯୋଉ ମୋ ଘର ଭାଙ୍ଗିକି ଛିନି ଛତର ବାପା।
ଆମ ଗାଁ ଲୋକଙ୍କ ଯୋଗୁ ତମ ଘର ଭାଙ୍ଗିକି
ଛିନି ଛତର ହଣା କଟା।
କାହିଁକି, କାହିଁକି?
ତୁ ଜାଣିଯିବୁ ଏଇଟା କୋଉ ଟାଇମ କହିଲୁ?
ଏଁ?
ମୁଗରେ ଫୁଲ ଫଳ ଔଷଧ ପଡ଼ିବା ଟାଇମ।
ହଁ।
ଆମେ ବୋପାର ବାପା ଦି ପୁଅ ବାପା, ବାପାରେ।
ହେଁ?
କଣ ଅନ୍ୟ ମାଇଣ୍ଡରେ ରହୁଛୁ ବୋଧେ।
ଟିକେ ଆଜି ଟେନସନ ଅଛି ତ।
ହଁ, ହଉ ଛାଡ଼ ବାପା, ବାପାରେ।
ହେଁ?
ଏମିତି କଣ ଟିକେ କଥାବାର୍ତ୍ତା ହଉ ହଉ ସାନ ଟୋକା ଗୋଟେ ବାଉଆ ଜାବଡ଼ା ମତେ ପକେଇଲା ଆଉ।
ତମ ସାନ ଭାଇ?
ବାଉଆ ଜାବଡ଼ା ପକେଇଦେଲା ମତେ ଆଉ।
ହଁ।
ଛକରେ 50 100 ଲୋକ ହବ ଅଛନ୍ତି ନା?
ହଁ ହଁ।
ଭାରି ଖରାପ ଲାଗିଲା ମତେ, ଯଦି ବଡକୁ ମାଇଲା ମୁଁ ସମ୍ଭାଳିବି?
ନା।
ଆଉ ଉଠେଇଲି ଗିରିଙ୍ଗା ବାଡି ଆଉ।
ହଁ।
ପୁଅ ଅଧା ଉଠା ହେଇଛି, ଆଉ ତ ସମ୍ଭାଳ ପଇଲାନି ନାହିଁ।
ଆଉ
ଅନଉ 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 22 23 ଜାବଡ଼ା ହବ ନଗେଇ ଦେଇଗଲା ଆଉ।
ତମକୁ?
ହଁ ବାପା, ମୁଁ ତ ସେଇଠି ପଡ଼ିକି ଚେତା ଚପଟ ବୁଡ଼ିକି ଖରାରେ ଝାଇଁ ଝାଇଁକି ପଡ଼ିଛି।
ହଁ।
ଭାଗ୍ୟକୁ ସେଇପଟେ ଆମ ଗୁରେନ୍ଦ୍ର ଯାଉଥିଲା କୁଆଡ଼େ କହିଲ, କୀର୍ତ୍ତନକୁ ଢୁକିଗଲା ବାପା। ଆଉ କହିଲା କଣ ଏଠି ଭାଇନାଙ୍କର କି ଅବସ୍ଥା ନାହିଁ, ମୋର ନାଳ ଫାଳ ବୋହିକି ମୋଠି ଆଉ ନାହିଁ ଅବସ୍ଥା।
ନା।
ପାଣି ଫାଣି ମଣ୍ଡା ଦେଲା, ସିଏ ବି ବିକଳିଆ ହଉଛି, 500 ଟଙ୍କା ବୁଡ଼ିଯିବ ତାର।
ହଁ।
ଚେତା ଚପଟ କରିଦେଲା ଯଖୁଣୁ ବାପା ମନକରେ ଭାବିଲି ମୁଁ, ସାନ ଟୋକା ଯଦି ବଡ଼କୁ ମାଇଲା ସେ ଘରେ ରହିକି ଲାଭ କଣ?
କିଛି ଲାଭ ନାହିଁ।
ଲାଭ ନାହିଁ।
ନା।
ମନ ଛିଡ଼ିଗଲା, ସାଙ୍ଗେ ସାଙ୍ଗେ ଭଦ୍ରଲୋକ ପାଣି ଲଗେଇଲି। ଆଉ କୋଟିପତି ପିଲା ମୁଁ।
ହଁ ହଁ।
ଆଉ ବାପା, ବୋପାର ସମ୍ପତ୍ତି ଶୁଣିଲେ ତୁ ବି କାଠ ହେଇଯିବୁ।
ହେଁ? ଦେଖି କହିଲ।
ଦୁଆରେ ଗୋଟିଏ ବୋଲି ନଡ଼ିଆ ଗଛ ବୋପା।
ସେଇ ଗୋଟାକ କେମିତି ବାଣ୍ଟିଲ?
ବାପା, ସିଏ ସହଜ ତୁଟି ପାଇଲାନି ନାହିଁ।
ନଡିଆ ଗଛ।
ହଁ, ଭଦ୍ରଲୋକ ଦୁଆରେ 8-10 ଘଣ୍ଟା ବସିଲେ, 250 ଅମୁଲ ବି ସରିଗଲା।
ହଁ।
ଚାହା ଦେଇ ଦେଇ ସରିଲାନି ନାହିଁ।
ହଁ।
ଲାଷ୍ଟକୁ କହିଲେ ଚକରା ମନ ଚକର।
ହଁ।
ଚକ୍ରଧର ମିଶ୍ର ତୋର ଗେଲରେ ଚକରା ଡାକନ୍ତି। ଆଉ କହିଲେ ଆମେ ଟିକେ ପାସ୍ ନାରେ ଯାଉଛୁ, ମେମ୍ବର ସଭାପତି ଗଲେ ପାସ୍ ନାରେ କଣ ଦି ପାଦ ଫୁଟୁ ବାଟ ହେଇଗଲା, ଆସିକି ବାପା ମୂଳ ଗିଲା କରିଦେଲେ।
ନଡିଆ ଗଛ।
ମୂଳ ଗିଲା।
ମୂଳ ଗିଲା।
ହଁ।
ତମର ମୂଳ ନା ଗିଲା?
ତେରି ବାଳୁଙ୍ଗା, ମୁଁ ଘରର ବଡ ପୁଅ, ମୂଳୁ ଟିକେ ଧରିଛି।
ଏ ଗୋସେଇ, ତମ ମୂଳରୁ ଆମକୁ କଣ ମିଳୁଛି?
କହିଲ। ହଁ?
ଯେ ବର୍ତ୍ତମାନ ରାମଚନ୍ଦ୍ର ରାଜା ହେବେ।
ହଁ, ଯାଇଥିଲା, ପତ୍ର ଯାଇଥିଲା।
ଆଉ କିଏ ତମର ଗୋସେଇ ଅଛନ୍ତି?
କଣ ଢୁକିଲା ନାହିଁ?
କରୋନା।
ବାସ ବାସ ବାପା, ବାପା, ତୁ କେମିତି ଧରୁଛୁ କିରେ ବାପା? ମୁଁ ଜାଣିଛି ତୁ ଧରି ପକେଇବୁ ବୋଲି କଥାଟା। ବାପା, ସେ ଯୋଉ କୋରୋନା ହେଲାନି, ଆମ ବାମୁଣିଆ ସବୁ କଣ କଲୁ ଘିଅ ଖିଆ ପାଟି।
ହଁ।
ତମର।
କାହିଁକି ବାପା? ମୁଁ ଡାକିଦେବି ବାପା।
ହଉ।
କିରେ ଚଗଲା, ଚଗଲା ରେ ମାଡ଼ିଆ।
ଅଜା, ମୁଁ କରିବି।
କଣ ଅଜା କରିବୁ?
ନାଇଁ, ବୋଉ ତ ଆଇଲା ବେଳେ କହିଥିଲା କି ଅଜାକୁ ଯଦି ଦେଖିବୁ ଯଦି କରିବୁ।
ହଁ। କଣ ମୁଁ ବୁଝିପାରୁନି।
ନମସ୍କାର।
ଓ ନମସ୍କାର। 4 ଲକ୍ଷ ଟଙ୍କା। ନାରାୟଣ ମଙ୍ଗଳ କରନ୍ତୁ କରନ୍ତୁ କରନ୍ତୁ। କରୁନ, କର କର। ଶ୍ୱଶୁର ଅବାଗିଆ ଯାକୁ ଧରୁ ମାରିବି ଧରୁ। ତୁ ତ ଚଗଲା ଆଇଲୁ।
ହଁ।
ବଗୁଲା କୁହାଗଲା?
ବାଟରେ ଆଉଛି।
ଡାକ।
ହଉରେ ବଗୁଲା।
ଅଜା, ଧରିବି।
କଣ ସେ କରିବି? ତୁ ଧରିବୁ? କଣ ଧରିବୁ?
ବାଟରେ ଆଇବାକୁ ଆଇ କରିଥିଲା, ଅଜାକୁ ଦେଖିବୁ ମାନେ ଧରିଦେବୁ।
ତା ମା ଆମର, କଣଟା ଧରିବୁ? କଣଟା?
ଗୋଡ଼ଟାକୁ ତୋର ଧରିବି।
ଓ, ଗୋଡ଼ ଧରିକି ମୁଣ୍ଡିଆ ମାରିବୁ?
ହଁ।
ନାରାୟଣ ହାତକୁ ଦି ହାତ କରନ୍ତୁ। ଧ ଧ।
ଇଏ କଣ କହୁଛି?
ଏଇଟା ମୋ ମାର ଦୋଷ, ତୁ ହେଟା ମୁଣ୍ଡ ପୁରା ନାଇଁ ବାବା। ବାପାରେ।
ଅଜା, କଣ ପାଇଁ ଡାକିଲ କହିଲ ଆଗେ?
ଡାକିଲି କଣ କି ରାମଚନ୍ଦ୍ର ରଜା ହେବେ।
ରାମଚନ୍ଦ୍ର କଣ ହେବେ?
ଏଇଟା ଶଳା ପୋଲ। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଦେବା ଭାଇ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସକଳ। ଯେ ଯାହା ପୂଜା ଆମେ କରିବା ସକଳ ଭାଇ। ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା। ଧରଣୀ ଆଗରେ ସବୁ ଫିଟାଇ ଦେବା ଭାଇ। ଆରେ ଭାଇନା, ଭୁବନେଶ୍ୱର କୋରା ଖଇଛେ ନା। ନୟାଗଡ଼ ଛେନା ପୋଡ଼ ଖାଇବା ଭାଇନା ଭାଇ। ଏ ବାରିପଦା ଗରମୁଡ଼ି, ବାଲେଶ୍ୱର ବରା।
ଆ ହେଇବା, ସେଇଟା କଣ କହୁନ?
ପାଚଲା କଦଳୀ ଭାଇନା, ଆରିସା କାକରା ଭାଇ।
ହଁ।
ଆଉ ଗୋଟେ ଆଇଟମ ଅଛି, କହିବୁନି?
କହିଲେ ଯିବୁ, ନହେଲେ
ନା, ତମେ ନାଳ ଗଡ଼େଇବ।
ଆଉ କଣ ତମେ ଖାଲି ଗଳେ?
କହିଲା ଆମ୍ବୁଲ ରାଇରେ ବୁଟ ଯାଇ ପଡ଼ିଥିବ। ଏ ଅଦା ରସୁଣ ପଡ଼ିଣ ପାଗ ହୋଇଥିବ। ଏ ଟିପ ମାରି ଚାଟି ଦେଲେ ଶେଣି ଉଠିଯିବ ଭାଇ। ଆଉ ଲେଟ୍ କରିବାନି।
ଯିବା।
ହଁ।
ତମେ ଆଗରେ ଚାଲ, ଆମେ ତମ ପଛ ପଛ।
ଆସ, ଆସ।
ଚାଲ।